ଆଜି କେନ୍ଦ୍ରାପଡା ଜିଲ୍ଲା ବିଜେପି ପାଳିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 71ତମ ଜନ୍ମ ଉତ୍ସବ। ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ଏହି ଉତ୍ସବ ପାଳନ କରାଯାଇଛି। ଏହା ପୂର୍ବରୁ ବିଜେପି ନେତାମାନେ କେନ୍ଦ୍ରାପଡା ଗରାପୁରର ଗାନ୍ଧିଜୀଙ୍କ ମୂର୍ତ୍ତି ନିକଟରୁ ସ୍ୱଚ୍ଛ ଭାରତ ଅଭିଯାନ ଆରମ୍ଭ କରି ପ୍ରତିମୂର୍ତ୍ତି ଚାରିପାଖର ଅଳିଆ ଆବର୍ଜନା ସଫା କରିଥିଲେ। ଗାନ୍ଧିଜୀଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ବଳଦେବଜୀଉଙ୍କ ନିକଟରେ ପ୍ରଧାନମନ୍ତ୍ରୀଙ୍କ ଦୀର୍ଘ ଜୀବନ କାମନା କରି ସମୂହ ଦୀପଦାନ କରିଥିଲେ। ଏହାପରେ ଦୁହୁରିଆଠାରେ ଥିବା ଦଳୀୟ କାର୍ଯ୍ୟାଳୟରେ ଆରମ୍ଭ ହୋଇଥିଲା ମୋଦିଜୀଙ୍କ ଜନ୍ମଦିନର ଆସର। କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି କିଶୋର ପଣ୍ଡାଙ୍କ ନେତୃତ୍ୱରେ ଏକ ସଭାର ଆୟୋଜନ ହୋଇଥିଲା। ବିଭିନ୍ନ ମୋର୍ଚ୍ଚା ତରଫରୁ ବିଭିନ୍ନ କାର୍ଯ୍ୟକ୍ରମ ମାନ 20 ଦିନ ଧରି ଚାଲିବ। ଏହି ଅବସରରେ ଜିଲ୍ଲା କୃଷକ ମୋର୍ଚ୍ଚା ତରଫରୁ କେନ୍ଦ୍ରାପଡ଼ା ଜିଲ୍ଲାର କିଛି ଅଗ୍ରଣୀ କୃଷକ ଓ ବୀର ଯବାନମାନଙ୍କୁ ଉତ୍ତରୀୟ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା।
ପରିଚୟ ଦେବେ।
ରଞ୍ଜିତ କୁମାର ଆଚାର୍ଯ୍ୟ, ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି, ଭାରତୀୟ ଜନତା ପାର୍ଟି।
କ'ଣ ଆଜିର କାର୍ଯ୍ୟକ୍ରମ ଥିଲା, ସେ ବାବଦରେ ମତ କ'ଣ ରଖିବେ ଆଜ୍ଞା?
ଆଜିର କାର୍ଯ୍ୟକ୍ରମ ହେଉଛି ମାନନୀୟ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଜନପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଜି 71ତମ ଜନ୍ମଦିବସ। ଏହି ଜନ୍ମଦିବସ ଉପଲକ୍ଷେ ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ ଥିଲା ଯେ ସବୁ ନେତାଙ୍କ ଭଳି ମୋର ଜନ୍ମଦିନଟି ଏଭଳି କେକ୍ କାଟିବା ଏସବୁରେ ନ ହୋଇ ଦେଶ ପାଇଁ ସମର୍ପିତ ହେଉ। ସମସ୍ତ କାର୍ଯ୍ୟକର୍ତ୍ତା ଗଳିକନ୍ଦିରେ ଏଟାକୁ ସେବା ସପ୍ତାହ ରୂପେ ପାଳନ କରନ୍ତୁ ଏବଂ ପ୍ରତି ଗଳିକନ୍ଦିରେ ସଫେଇ କାମ ହେଉ, ଅନାଥମାନଙ୍କର, ଦିବ୍ୟାଙ୍ଗମାନଙ୍କର ସେବା କରାଯାଉ ଏବଂ ପ୍ରତି ହସ୍ପିଟାଲରେ ଯେଉଁମାନେ ରୋଗାଗ୍ରସ୍ତ ଅଛନ୍ତି ସେମାନଙ୍କୁ ଫଳ ଦିଆଯାଉ। ଏଇ ଯେଉଁ ସେବା ସପ୍ତାହରେ ଆମ ରାଜ୍ୟବ୍ୟାପୀ ଦେଶ ସାରା ଏଇ ଯେଉଁ ପ୍ରୋଗ୍ରାମ ଚାଲିଛି, ଏଇଟା ହେଉଛି ଜୟ ଯବାନ ଜୟ କିଷାନ। ଏଇଟା କିଷାନ ମୋର୍ଚ୍ଚା ଭାରତୀୟ ଜନତା ପାର୍ଟି ଏଇ ପ୍ରୋଗ୍ରାମଟି କରୁଛି।
ତେବେ ଆଜିର ଏ ପବିତ୍ର ଦିନରେ କେନ୍ଦ୍ରାପଡ଼ା ତଥା ଭାରତୀୟମାନଙ୍କୁ କ'ଣ ବାର୍ତ୍ତା ରଖିବେ ଆଜ୍ଞା?
ଆଚ୍ଛା, ଆଜି ଦିନର ଯେଉଁ ବାର୍ତ୍ତା ଅଛି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆଜି ଦେଶର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନୁହନ୍ତି, ପୃଥିବୀର ବଡ଼ ପ୍ରଧାନମନ୍ତ୍ରୀ, ଲୋକପ୍ରିୟ ପ୍ରଧାନମନ୍ତ୍ରୀ। ତେଣୁ ତାଙ୍କର ଯେଉଁ ବାର୍ତ୍ତା ଅଛି, ତାଙ୍କ ବାର୍ତ୍ତାକୁ ଆମେ ଆଜି ଆପଣମାନଙ୍କ ମାଧ୍ୟମରେ, ଜନସାଧାରଣମାନଙ୍କ ମାଧ୍ୟମରେ ଏବଂ ମୋ ନିଜର ବକ୍ତବ୍ୟ ମାଧ୍ୟମରେ ମୁଁ ରଖୁଛି ଯେ ସେ ତାଙ୍କୁ ଭଗବାନ ବଳଦେବ ଯେଉଁ ଦୀର୍ଘ ଜୀବନ ଦିଅନ୍ତୁ, ସୁସ୍ଥ ରଖନ୍ତୁ, ଯାହାଫଳରେ କି ଏ ଦେଶର କୁ ବୈଭବଶାଳୀ ଦେଶ, ସମୃଦ୍ଧଶାଳୀ ଦେଶ କରିବା ପାଇଁ ସମସ୍ତଙ୍କୁ ଆଜି ନତମସ୍ତକ ହୋଇ ଭଗବାନଙ୍କୁ ପ୍ରାର୍ଥନା କରିବା ଦରକାର ଯେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଦୀର୍ଘ ଜୀବନ ତାଙ୍କର ଯାପନା କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ।
ଯେଉଁ ଆଜି ବର୍ତ୍ତମାନ ଯେଉଁ ଡକାଯାଇଛି କିଛି କୃଷକ ଏବଂ କିଛି ଯବାନଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ, ସେ ବିଷୟରେ କ'ଣ?
ଆକ୍ଚୁଆଲି ଆମ ଦେଶର ମୂଳଦଣ୍ଡ ମାନଦଣ୍ଡରେ ଯଦି ଦେଖାଯାଏ, ତାହେଲେ କିଷାନ ଆଉ ଯବାନ। କିଷାନ ମାନେ ଆମର ଅନ୍ନଦାତା, ସେମାନେ ଦେଶରେ ଖାଇବାକୁ ଦେଇକିଣି ଆମର ଯବାନମାନଙ୍କୁ ସମୃଦ୍ଧ କରିଛନ୍ତି ଏବଂ ଯବାନମାନେ ମଧ୍ୟ ଆମମାନଙ୍କୁ ରାତିରେ ଚେନ୍ରେ ଶୋଇବା ପାଇଁ ଦୁଃଖ କଷ୍ଟ ଦିନ ରାତି କାକର ବର୍ଷାରେ ପଡ଼ି ବର୍ଡ଼ର ଜଗିଛନ୍ତି ଏବଂ ବାହ୍ୟ ଶତ୍ରୁକୁ ଆକ୍ରମଣରୁ ରକ୍ଷା କରିଛନ୍ତି। ସେ ପ୍ରଥମ କୃଷକମାନଙ୍କୁ ସମୃଦ୍ଧ କରିବା ଏବଂ ଯବାନମାନଙ୍କୁ ସମୃଦ୍ଧ କରିବା ସହିତ ସୁଦୃଢ଼ କରିବା, ଇଏ ହେଉଛି ଆମ ଦେଶର ପ୍ରଧାନମନ୍ତ୍ରୀଙ୍କର ଗୋଟିଏ ବଡ଼ ନାରା ଥିଲା। ତେଣୁ ଏ କଥାକୁ ନେଇକିଣି ସେ କହିଥିଲେ ଯେ ଆପଣମାନେ ଆଜି ଦିନରେ ମୋର ଯେଉଁ ଜନ୍ମଦିନ ଅଛି, ଆପଣ ସମସ୍ତେ ଜୟ ଯବାନ ଜୟ କିଷାନ ଗୋଟେ ଉତ୍ସବ ପାଳନ କରନ୍ତୁ। ଯେଉଁମାନେ ଦେଶ ପାଇଁ ସମର୍ପିତ ହେଇ ଜନ ଜୀବନ ଯୌବନ ସାରି ଦେଶକୁ ଜୀବନ ଦେଇଛନ୍ତି ୟା ଯେଉଁମାନେ ସର୍ଭିସରେ ଥିଲେ, ସେମାନଙ୍କୁ ଡାକି ସମ୍ମାନିତ କରନ୍ତୁ ଏବଂ ଯେଉଁ ଖରା ଦରା ବର୍ଷାକୁ ଖାତିର ନକରି, ବନ୍ୟା ବର୍ଷାକୁ ଖାତିର ନକରି ସମସ୍ତଙ୍କ ପେଟକୁ ଦାନା ଦେଉଛନ୍ତି ଯେଉଁ କୃଷକମାନେ, ତାଙ୍କୁ ପ୍ରାୟତଃ କେହି ପଚାରୁନାହାନ୍ତି। ତେଣୁ ଏହି ଭାରତୀୟ ଜନତା ପାର୍ଟି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନରେ ସେମାନଙ୍କୁ ମନେ ପକାଉ ଆଉ ସେମାନଙ୍କ ଦ୍ୱାରା ଦେଶ ଚାଲିଛି ବୋଲି ସେମାନଙ୍କୁ ସମ୍ମାନ କରାଯାଉ ଏବଂ ସେମାନଙ୍କୁ ଗୋଟେ ମାନପତ୍ର ମଧ୍ୟ ଆଜି ଦେବା ପାଇଁ ପାର୍ଟି ନିଷ୍ପତ୍ତି ନେଇଛି। ଏହି ପର୍ବ ଆମେ କେନ୍ଦ୍ରାପଡ଼ା ଏବଂ ଭାରତୀୟ ଜନତା ପାର୍ଟି ଦେଶବ୍ୟାପୀ ପାଳନ କରୁଛି।
ଆଜ୍ଞା, ଟିକେ ପରିଚୟ ପ୍ରଦାନ କରିବେ।
କିଶୋର କୁମାର ପଣ୍ଡା, ଜିଲ୍ଲା ସଭାପତି, ବିଜେପି।
ଆଜ୍ଞା, କ'ଣ ଆଜିର କାର୍ଯ୍ୟକ୍ରମ ଥିଲା, ସେ ବାବଦରେ ମତ କ'ଣ ରଖିବେ ଆଜ୍ଞା?
ଦେଖନ୍ତୁ, ବିଶ୍ୱର ଜନପ୍ରିୟ ନେତା, ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଆଜି 71ତମ ଜନ୍ମଦିବସ। ଏହି ଅବସରରେ ସର୍ବପ୍ରଥମେ ପ୍ରିୟ ପ୍ରଧାନମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି ଏବଂ ପ୍ରଭୁ ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କ ନିକଟରେ ପ୍ରାର୍ଥନା କରୁଛି, ତାଙ୍କର ଚଲାପଥ କୁସୁମିତ ହେଉ ଏବଂ ତାଙ୍କୁ ଦୀର୍ଘାୟୁ ପ୍ରଦାନ କରନ୍ତୁ। ଏବଂ ଆଜି ଏହି ଅବସରରେ, ତାଙ୍କର ଜନ୍ମଦିନ ଅବସରରେ ଆଜି ସେପ୍ଟେମ୍ବର 17 ତାରିଖରୁ ଅକ୍ଟୋବର 7 ତାରିଖ ପର୍ଯ୍ୟନ୍ତ ତାଙ୍କର ଗୁଜୁରାଟର ଶପଥ ଗ୍ରହଣ ଏବଂ ଯେଉଁ ପ୍ରଧାନମନ୍ତ୍ରୀ କାଳର ଅବଧି, ଏହି ଅବସରରେ ଏଇ 20 ଦିନ ଧରି ସେବା ସପ୍ତାହ କାର୍ଯ୍ୟକ୍ରମ ପାଳନ କରାଯିବ। ଏଥିରେ ବିଭିନ୍ନ ମୋର୍ଚ୍ଚାର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି, ଯେମିତି ବୃକ୍ଷରୋପଣ ହେଉ, ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉ, ଫଳ ବଣ୍ଟନ ହେଉ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି। ଆଜି କୃଷକ ମୋର୍ଚ୍ଚା ତରଫରୁ ଆମର ଏଇଠି ପାର୍ଟି ଅଫିସରେ ଯେଉଁ କୃଷକ ଏବଂ ଯବାନମାନଙ୍କ ନିମନ୍ତେ ଆଜି ଆମେ ଜିଲ୍ଲାରୁ କିଛି ଯବାନ ଭାଇମାନେ ଅଛନ୍ତି ଏବଂ କୃଷକ ଭାଇମାନେ ଅଛନ୍ତି, ତାଙ୍କୁ ସମ୍ମାନିତ କରାଯିବ। ଏବଂ ସକାଳେ ମଧ୍ୟ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ କରାଯାଇଥିଲା। ତାପରେ ପ୍ରଭୁ ବଳଦେବଜୀଙ୍କ ନିକଟରେ ଦୀପଦାନ କରାଗଲା ତାଙ୍କର ନିରାମୟ ଜୀବନ କାମନା କରିକିରି। ଏବଂ ଆମର ଯୁବ ମୋର୍ଚ୍ଚା ଏବଂ ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଆଜି ତାଙ୍କର ଫଟୋଚିତ୍ର ପ୍ରଦର୍ଶନୀ ଉଦ୍ଘାଟନ ହେଲା ପାର୍ଟି ଅଫିସରେ। ତେଣୁ ଏଇ ପ୍ରକାର କାର୍ଯ୍ୟକ୍ରମ ଏହା ପାଖାପାଖି 20 ଦିନ ଧରିକିରି ଆମର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଚାଲିବ। ଆଜି ତାର ଶୁଭାରମ୍ଭ ହେଲା।
ତେବେ ଆଜିର ପବିତ୍ର ଦିନରେ କେନ୍ଦ୍ରାପଡ଼ାବାସୀ ତଥା ଭାରତବାସୀଙ୍କୁ କ'ଣ ବାର୍ତ୍ତା ରଖିବେ ଆଜ୍ଞା?
ନିଶ୍ଚିତ ଭାବରେ ଯେଉଁ ପ୍ରିୟ ପ୍ରଧାନମନ୍ତ୍ରୀ ଗୋଟେ ସାଧାରଣ ଲୋକ ପାଇଁ, ଯେଉଁ ଭାରତୀୟ ଜନତା ପାର୍ଟିର ମୂଳ ଲକ୍ଷ୍ୟ ଶେଷ ବର୍ଗର ଲୋକର ଉନ୍ନତି କରିବା ଏବଂ କୃଷକମାନଙ୍କର ସମ୍ମାନକୁ ବଢ଼େଇବା, ଯବାନମାନଙ୍କର ସମ୍ମାନକୁ ବଢ଼େଇବା, ଯେଉଁ ଦିଗରେ ଭାରତୀୟ ଜନତା ପାର୍ଟିର ସରକାର, ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାମ କରୁଛନ୍ତି ଏବଂ ବିଶ୍ୱରେ, ସାରା ବିଶ୍ୱରେ ଆଜି ଆଦୃତ ହୋଇପାରିଛନ୍ତି। ନିଶ୍ଚିତ ଭାବରେ ସମସ୍ତଙ୍କୁ ଆଜି ମୁଁ ଅପେକ୍ଷା ରଖିବି, କେନ୍ଦ୍ରାପଡ଼ାର ଜନସାଧାରଣ ନରେନ୍ଦ୍ର ମୋଦିଜୀଙ୍କର ତାଙ୍କ ପ୍ରତି ଆସ୍ଥା ରଖନ୍ତୁ ଏବଂ ତାଙ୍କର ଦୀର୍ଘାୟୁ କାମନା କରନ୍ତୁ। ଆଗାମୀ ଦିନରେ ଭାରତବର୍ଷ ଏକ ସଶକ୍ତ ଭାରତବର୍ଷ ଏବଂ ଅଖଣ୍ଡ ଭାରତ ହେଇକରି ଗଠନ ହେବ, ଏହା ହିଁ ଅପେକ୍ଷା ରଖିବି।
ମୋ ନାଁ ସୂର୍ଯ୍ୟମଣି ବେହେରା।
କେଉଁଠୁ ଆସିଛନ୍ତି ଆପଣ?
କେନ୍ଦ୍ରାପଡ଼ା ପଞ୍ଚାୟତ ଜଜାଙ୍ଗ, କପାଳେଶ୍ୱର ପଞ୍ଚାୟତ, ଘର ଜଜାଙ୍ଗ।
ଆଜି ବିଜେପି ବାଲା ଆଜି ଡାକିଛନ୍ତି ଆମ ଚାଷୀମାନଙ୍କୁ, ସେମାନଙ୍କୁ କ'ଣ ପାଇଁ?
ବିଜେପି ବାଲା ଡାକିଛନ୍ତି ଯେ ଚାଷୀ, କୃଷକ ଆଉ ଜୟ ଯବାନ ଜୟ କିଷାନ, ଆକୁ କେହି ଏପର୍ଯ୍ୟନ୍ତ ସମର୍ଥନ କରୁନାହାନ୍ତି। ତେଣୁ ବିଜେପି ବାଲା ଡାକିଛନ୍ତି ସେମାନେ ସମର୍ଥନ କରିବା ପାଇଁ। ଯାହା ହଉ, ଆମେ ଏଟାକୁ ବହୁତ ଖୁସି, ତାଙ୍କ ପାଇଁ ବହୁତ ସମର୍ଥନ ଆମେ କରୁଛୁ ତାଙ୍କୁ।
ଆଜି କ'ଣ ପାଇଁ ତମକୁ ସମର୍ଥନ କରିବେ?
ଏଇ ମାନେ ଚାଷୀ ହିସାବରେ ଆମକୁ ସେମାନେ କେଉଁ କେନ୍ଦ୍ରାପଡ଼ା ଜିଲ୍ଲାରେ କାହାରିକି ସମର୍ଥନ କରିନାହାନ୍ତି ଏପର୍ଯ୍ୟନ୍ତ କୌଣସି ପାର୍ଟି, କିନ୍ତୁ ଇଏ ତାଙ୍କ ପାର୍ଟି ତରଫରୁ ଡାକିଛନ୍ତି, ଆଜି ସମର୍ଥନ କରୁଛନ୍ତି। ଆଜି ସେଇ ଉପଲକ୍ଷେ ଆଜି ଚାଷୀମାନଙ୍କୁ ସମର୍ଥନ କରାଯାଉଛି।
କେତେ ଜଣ ଚାଷୀ ଆପଣ?
30-40 ଜଣ ଆସିଛୁ ଆଉ।
ସମସ୍ତଙ୍କୁ ସମ୍ବର୍ଦ୍ଧିତ କରା?
ଆଜ୍ଞା।
ଆପଣ ଜଣେ ସଫଳ ଚାଷୀ, ଚାଷ ବିଷୟରେ କ'ଣ ମତ ରଖିବେ?
ଚାଷ ତ ଆଜ୍ଞା ମୁଁ 1954 ମସିହାରେ ଚାଷ କରୁଛି। ତା ଆଉ ବର୍ତ୍ତମାନ ମୁଁ ଏଇକ୍ଷଣା ମାଛ ଚାଷ, କୁକୁଡ଼ା ଚାଷ, ମୁଁ ପ୍ରତ୍ୟେକ ଚାଷ ମୁଁ ବର୍ତ୍ତମାନ କରୁଛି। ଚାଷରେ ବହୁତ ଉନ୍ନତି କରୁଛି।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।